ମୁନି ମହୋତ୍ସବରେ ଭକ୍ତମାନଙ୍କ ପ୍ରବଳ ସମାଗମ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତପୁର ପଞ୍ଚାୟତ ଅନ୍ତର୍ଗତ ଦେଉଳି ଗ୍ରାମଠାରେ ମକର ସଂକ୍ରାନ୍ତି ଅବସରରେ 3 ଦିନ ଧରି ମକର ପର୍ବ ପାଳନ ହୋଇଥାଏ। ପ୍ରଥମ ଦିନ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ କପିଳ ମୁନି ବ୍ୟାସଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଇ, ଦ୍ୱିତୀୟ ଦିନ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ ମଡେଲ କାର୍ଯ୍ୟକ୍ରମ ଏବଂ ତୃତୀୟ ଦିନ ମୁନି ପଡ଼ିଆଠାରେ କଣ୍ଠି ମହନ୍ତଜୀଉଙ୍କ ନାମରେ 108 ଯଜ୍ଞର ଆହୁତି ପ୍ରଦାନ କରାଯାଇଥାଏ। ଦେଉଳ ଗ୍ରାମବାସୀମାନେ ଏଭଳି ବହୁ ଆଡ଼ମ୍ବରରେ ପ୍ରତିବର୍ଷ ପାଳନ କରିଆସୁଛନ୍ତି। କିନ୍ତୁ ଏଥର ମକର ସଂକ୍ରାନ୍ତି ମୁନି ପର୍ବ 3 ଦିନ ଧରି ପାଳନ କରିଥିବା ଦେଖିବାକୁ ମିଳିଛି। ପଣ୍ଡିତ ମଦନମୋହନ ପଣ୍ଡାଙ୍କ ନେତୃତ୍ୱରେ ପଣ୍ଡିତ ରବିନାରାୟଣ ଶତପଥୀ, ପଣ୍ଡିତ ମୁକ୍ତିକାନ୍ତ ପାଢ଼ୀ, ଚକ୍ରଧର ଶତପଥୀ, ହରିଶଙ୍କର ପାଢ଼ୀଙ୍କ ସମେତ ମୋଟ 5 ଜଣ ବ୍ରାହ୍ମଣଙ୍କୁ ନେଇ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ବାବା ବ୍ୟାସଦେବଙ୍କ ମୁନି କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କଣ୍ଠି ମହନ୍ତଜୀଉ, ଯଜ୍ଞ କମିଟିର କର୍ମକର୍ତ୍ତା ଓ ଦେଉଳ ଗ୍ରାମବାସୀମାନେ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ସମସ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।